ଖଜୁରୀ ଗଛର କି ଗୁଣ ଗାଇବା, ମୂଳରୁ ପାହାଚ ପାହାଚ। ଗତକାଲି ଆମେ ଦେଖାଇଥିଲୁ ଛବିଳ ମଧୁବର୍ଣ୍ଣବୋଧ ବହିରେ ବନ୍ଦେ ଉତ୍କଳ ଜନନୀରେ ଜନନୀ ଶବ୍ଦର କିଭଳି ଭୁଲ ବନାନ ଲେଖାଯାଇଥିଲା। ଆଜି ଆସନ୍ତୁ ଦେଖିବା ଗଣଶିକ୍ଷା ବିଭାଗ ଓ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରକାଶିତ ଓଡ଼ିଆ ମାଧ୍ୟମ ନବମ ଶ୍ରେଣୀର ସାହିତ୍ୟ ଏବଂ ଭୂଗୋଳ ବହିରେ କିଭଳି ଭୁଲ ତଥ୍ୟ ଦିଆଯାଇଛି ଆଉ ସ୍କୁଲ ପିଲା ସେଇ ଭୁଲ ତଥ୍ୟକୁ ପଢ଼ୁଛନ୍ତି। ପାଠ୍ୟପୁସ୍ତକରେ ଏଭଳି ତ୍ରୁଟିକୁ ନେଇ ବୁଦ୍ଧିଜୀବୀ ଏବଂ ଶିକ୍ଷକମାନେ ଉଦ୍ବେଗ ପ୍ରକାଶ କରିଥିବା ବେଳେ ଗଣଶିକ୍ଷା ବିଭାଗର ଖାମଖିଆଲ କାର୍ଯ୍ୟକୁ ନେଇ ଉଠିଛି ପ୍ରଶ୍ନ।
ଗଣଶିକ୍ଷା ବିଭାଗ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରକାଶିତ ପାଠ୍ୟପୁସ୍ତକରେ ଗୁରୁତର ତ୍ରୁଟି। ବହିର ଲେଖା ଅନୁସାରେ ପିଲାଙ୍କୁ ଭୁଲ ପାଠ ପଢ଼ାଉଛନ୍ତି ଶିକ୍ଷକ। ହେଲେ ନା ଏଥିରେ ରାଜ୍ୟ ସରକାରଙ୍କ ଗଣଶିକ୍ଷା ବିଭାଗ ନା ମାଧ୍ୟମିକ ଶିକ୍ଷା ପରିଷଦ କାହାରି ନିଘା ନାହିଁ। ନବମ ଶ୍ରେଣୀର ସାହିତ୍ୟ ଧାରା ବହିର 95, 96 ଓ 97 ପୃଷ୍ଠା ଉପରେ ନଜର ପକାଇବା। ଏଥିରେ ସନ୍ଥ କବି ଭୀମ ଭୋଇଙ୍କୁ ଭକ୍ତ କବି ଭୀମ ଭୋଇ ବୋଲି ଲେଖାଯାଇଛି। ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମାଙ୍କୁ କବିସୂର୍ଯ୍ୟ ସଦାନନ୍ଦ ବ୍ରହ୍ମା ବୋଲି ଲେଖାଯାଇଛି। ସେହିଭଳି ଉତ୍କଳ ଘଣ୍ଟ ଯଦୁମଣିଙ୍କ ବଦଳରେ କେବଳ ଯଦୁମଣି ଏବଂ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବଦଳରେ କେବଳ ଉପେନ୍ଦ୍ର ଭଞ୍ଜ ବୋଲି ଲେଖାଯାଇଛି। ଗଣଶିକ୍ଷା ବିଭାଗ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରକାଶିତ ପାଠ୍ୟପୁସ୍ତକରେ ଦିଆଯାଇଥିବା ଏଭଳି ଭୁଲ ତଥ୍ୟକୁ ପିଲାମାନେ ବର୍ଷ ବର୍ଷ ଧରି ପଢ଼ୁଛନ୍ତି। ପ୍ରଥମତଃ ପାଠ୍ୟପୁସ୍ତକରେ ଏଭଳି ଭୁଲ ତଥ୍ୟ ଯୋଗୁଁ ପିଲାମାନେ ସଠିକ୍ ଶିକ୍ଷାଲାଭରୁ ବଞ୍ଚିତ ହେଉଛନ୍ତି। ଦ୍ୱିତୀୟରେ ଓଡ଼ିଶାର ଏହି ବରପୁତ୍ରମାନଙ୍କ ପ୍ରତି ମଧ୍ୟ ଅସମାନ ପ୍ରଦର୍ଶନ କରାଯାଉଛି।
ଆମର ଭବିଷ୍ୟତମାନଙ୍କୁ ଆମେ କ'ଣ ଶିକ୍ଷା ଦେଉଛେ, ଏଇ କଥା ଭାବିଲା ବେଳେ ହୃଦୟ ଭିତରେ ଗୋଟେ ଜ୍ୱଳନ ସୃଷ୍ଟି ହେଉଛି। ମନ ଇଚ୍ଛା ଯାହା ପାରିଲେ ତାହା ଲେଖିଲେ ଭାରି ମାନେ କଷ୍ଟ ହେଉଛି। ଏତଦ୍ୱାରା ସଂସ୍କୃତି ବିପନ୍ନ ହେଉଛି। ପିଲାମାନଙ୍କୁ ଆମେ ଠିକ୍ ତଥ୍ୟ ଦେଉନାହେଁ ଏବଂ ଯେଉଁ ପିଲାମାନେ ୟାକୁ ପଢ଼ିକି ବଡ଼ ହେବେ, କାଲି ସକାଳେ ସେମାନେ ଭୁଲ ତଥ୍ୟ ଗୁଡ଼ିକ ସମାଜରେ ପ୍ରିଭେଲ୍ କରାଇବେ।
ସେମାନେ ନିହାତି ଭାବରେ ତ୍ରୁଟି ଶୂନ୍ୟ କରିବା ଉଚିତ। ନୟାଗଡ଼ ମାଟିର ବରପୁତ୍ର ସେ ଉତ୍କଳ ଘଣ୍ଟ ଉପାଧି ପାଇଛନ୍ତି। ଯଦି ସାହିତ୍ୟ ବହିରେ କେବଳ ଯଦୁମଣି ଲେଖାଯିବ, ନିଶ୍ଚିତ ଭାବରେ ସେ ପ୍ରତିଭାମାନଙ୍କୁ ଇଏ ଅସମ୍ମାନ। ତେଣୁ ଉପେନ୍ଦ୍ର ଭଞ୍ଜ ସେମିତି କବି ସମ୍ରାଟ କହିଲେ କେବଳ ଆମେ ବୁଝୁଛେ ଉପେନ୍ଦ୍ର ଭଞ୍ଜଙ୍କୁ। ତେଣୁ କବି ସମ୍ରାଟ ଉପାଧି ପ୍ରାପ୍ତ ସିଏ, ଯଦି ତାଙ୍କ ପୂର୍ବରୁ ଆମେ ତାକୁ ନ ଲଗେଇବା, ଆମର ଉତ୍ତର ପିଢ଼ି କେମିତି ଜାଣିବେ ସେ କବି ସମ୍ରାଟ ବୋଲି?
ଏବେ ଆସନ୍ତୁ ନବମ ଶ୍ରେଣୀ ଭୂଗୋଳ ଏବଂ ଅର୍ଥନୀତି ବହିର ପୃଷ୍ଠା 18 ଉପରେ ନଜର ପକାଇବା, ଯେଉଁଥିରେ ଆହୁରି ସାଂଘାତିକ ଭୁଲ ନଜରକୁ ଆସିଛି। ସରକାରୀ ରିପୋର୍ଟ ଅନୁସାରେ ରାଜ୍ୟରେ 317 ତହସିଲ ଓ 9798 ପଞ୍ଚାୟତ ରହିଛି। ହେଲେ ପିଲାଙ୍କ ପଢ଼ା ବହିର ଏହି ତଥ୍ୟ ଉପରେ ଟିକେ ନଜର ପକାନ୍ତୁ। ଏଥିରେ ଲେଖାଯାଇଛି, ଓଡ଼ିଶାକୁ 30ଟି ଜିଲ୍ଲାରେ ବିଭକ୍ତ କରାଯାଇଛି। ଜିଲ୍ଲାଗୁଡ଼ିକୁ 58ଟି ସବଡିଭିଜନରେ ଏବଂ ପ୍ରତ୍ୟେକ ସବଡିଭିଜନକୁ 171ଟି ତହସିଲରେ ଏବଂ ଏହି ତହସିଲଗୁଡ଼ିକୁ 314ଟି ବ୍ଲକ ଓ ପ୍ରତ୍ୟେକ ବ୍ଲକକୁ 6234ଟି ଗ୍ରାମ ପଞ୍ଚାୟତରେ ବିଭକ୍ତ କରାଯାଇଛି। ପାଠ୍ୟପୁସ୍ତକରେ ଏଭଳି ଭୁଲ ତଥ୍ୟକୁ ନେଇ ଅନେକ ଶିକ୍ଷକ ମଧ୍ୟ ଉଦ୍ବେଗ ପ୍ରକାଶ କରିବା ସହ ତୁରନ୍ତ ଏହାର ସଂଶୋଧନ ପାଇଁ ଦାବି କରିଛନ୍ତି।
ଆକ୍ଚୁଆଲି ଯେଉଁ ତଥ୍ୟ ଆସିଛି ସେ ତଥ୍ୟ ଟିକେ ଭୁଲ ଅଛି ଏବଂ ଲେଖାରେ ମଧ୍ୟ ଭୁଲ ଅଛି। ତାକୁ ନୂତନ ସଂସ୍କରଣରେ ସଂଶୋଧନ କରିବାକୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି। ତା ସହିତ ଏବଂ ଯେଉଁ ଶିକ୍ଷକ ବନ୍ଧୁମାନେ ଆକୁ ପଢ଼ାଇବାକୁ ଚାହୁଁଛନ୍ତି, ଆକୁ ପରିବର୍ତ୍ତନ କରି ନିଜେ ତାକୁ ସଂଶୋଧନ କରି ପଢ଼େଇଲେ ଭଲ ହେବ ବୋଲି ମୁଁ ଅନୁମାନ କରୁଛି।
ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପ୍ରକାଶିତ ସ୍କୁଲ ବହିରେ ଏଭଳି ତ୍ରୁଟିକୁ ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ନିଯୁକ୍ତ ଶିକ୍ଷକ ଓ ସମୀକ୍ଷକଙ୍କ ଉପରେ ପ୍ରଶ୍ନ ଉଠିଛି। ନୟାଗଡ଼ରୁ କ୍ୟାମେରା ପର୍ସନ ବିଶ୍ୱନାଥ ବେହେରାଙ୍କ ସହ ବୈଦ୍ୟଭୂଷଣ ମହାପାତ୍ର, ନ୍ୟୁଜ୍ 7।